ଏଇଠି କିଏ ଦେଖନ୍ତୁ। ଉଠ ଯା। ଉଠ ଉଠ ଉଠ।
ତାଙ୍କର ମ୍ୟୁଜିକ୍ କରିବେ, ଯେଉଁ ଗୋଟିପୁଅମାନେ ନୃତ୍ୟ ପରିବେଷଣ ବାଜା ବଜେଇବେ, ଯେଉଁଥିରେ କି ଏମିତି ଟାଇପ୍ର ଫିଲିଂ ଆସିବ, ଯେଉଁଟାକି ବହୁତ ଭଲ ଲାଗିବ ଆମମାନଙ୍କୁ। ତାପରେ ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି, ଯେଉଁମାନେ ନୃତ୍ୟ ପରିବେଷଣ କରିବେ, ସେମାନେ ଗୋଟି ପୁଅ, ଯାହାଙ୍କ ନାଁ ଡ୍ୟାନ୍ସ ଷ୍ଟାଇଲ୍ ଗୋଟି ପୁଅ, ସେମାନେ ହେଉଛନ୍ତି ସେମାନେ।
ଏଇଠି ଦେଖନ୍ତୁ, ତାଙ୍କର ପ୍ରୋଗ୍ରାମ ଆପାର୍ଟମେଣ୍ଟରେ ଆରମ୍ଭ ହୋଇଯାଇଛି। ଗୋଟି ପୁଅ ଡ୍ୟାନ୍ସ ଚାଲିଛି ଉତ୍କଳ ଦିବସ ପାଇଁ। ବହୁତ ବଢ଼ିଆ ସେଲିବ୍ରେସନ୍ ହେଇଥିଲା। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି ମୋତେ କମେଣ୍ଟ ଦେଇକି ଜଣେଇବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ବହୁତ କିଛି ଜିନିଷ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ହସ୍ପିଟାଲରେ ବସିକି ଭଏସ୍ ଓଭର୍ ଦେଉଛି, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ତାପରେ ଗୋଟେ ବହୁତ ସୁନ୍ଦର ଚିକେନର ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ମୂଳଠୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯଦି ଭଲ ଲାଗିଥିବ ରେସିପିଟେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଏଠି ଚିକେନ୍ ପାଇଁ ରସୁଣ ଆଉ ଅଦା ତ ଛେଚିକି ଭାବିଥିଲି କରିବି, କିନ୍ତୁ ମୋ ହାତ ବହୁତ ପେନ୍ ହେଉଛି। ହାତ ବାହୁ ପାଖରୁ ଏତେ ପେନ୍ ହେଉଛି ନା, ଆଉ ଛେଚିବା ପାଇଁ ମୋତେ ଇଚ୍ଛା ନାହିଁ, ପାରିବିନି ଆଉ। ହେଲା, ଏଟା ଜିରା, ତାପରେ ନା କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଅଳ୍ପ ରାଗ କରୁଛି, କାହିଁକି ନା କେଶବ ଖାଆନ୍ତିନି ଲଙ୍କା ବେଶୀ। ତ ୟାକୁ ଆମେ ମାନେ ଖାଲି ଖଦଡ଼ା ଖଦଡ଼ା କରିକି ବାଟିବା, ପୁରା ପ୍ଲେନ୍ କରିବାନି। ପିଆଜକୁ ନା ମୁଁ ଚପର ଦ୍ୱାରା କାଟି ନେଇଛି ଛୋଟ ଛୋଟ କରିକି। ପିଆଜ ଟିକେ ବେଶୀ କ୍ୱାଣ୍ଟିଟିର ପଡ଼ିବ। ସୋରିଷ ତେଲ ଦେବା, ପିଆଜ। ଏଠି ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ନେଇଛି ମୁଁ ଏଠି ଚିକେନ୍ ମସଲା ଦେଇଦେବା। ତାପରେ ଭୁର୍ସୁଙ୍ଗା ପତ୍ର। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତାପରେ ଆମେ ଯେ ରସୁଣ, ଅଦା, ଜିରା, ଲଙ୍କା ସବୁ ବାଟିଥିଲେ ନା, ତାକୁ ଦେବା। ଏଇଠି ଭେଜରେ କଖାରୁ ଭର୍ତ୍ତା ବନାଉଛି। କଖାରୁ ଭର୍ତ୍ତା ବହୁତ ଟେଷ୍ଟି ଲାଗେ, ମାନେ ପାଚିଲା କଖାରୁ। ବାପରେ ବାପ! ଏଠି ଡାଲି ବଘାରିବି। ବାପରେ! ମସଲା ହେଇଗଲାଣି। ମୁଁ ଏଠି ଛୋଟ ସାଇଜ୍ର 3ଟା ଟମାଟୋ ନେଇଛି, ଆଉ ଯାହା ଜାରରେ ଲାଗିଥିଲା ମସଲା ପାଣି ଦେଇଦେଇଛି। ତାପରେ ଆକୁ ଟିକେ ଏବେ କଭର୍ କରିଦେବା। ଟମାଟୋକୁ ସିଝିବା ପାଇଁ ଆଉ କିଛି ପଡ଼ିବନି, ବହୁତ ଶୀଘ୍ର। ଟିକେ କଭର୍ କରିଦେବା। ଏଠି ଚିକେନ୍ ଦେଖନ୍ତୁ, ମୁଁ ଏଠି ଗୋଳେଇକି ରଖିଦେଇଥିଲି, ବହୁତ ସମୟ ହେଇଗଲାଣି। ଲୁଣ, ହଳଦୀ, ଏଟାରେ ବି ଟିକେ ଚିକେନ୍ ମସଲା ଗୋଳା ହେଇଛି, ଆଉ ଧଣିଆ ପତ୍ର ଟିକେ ବେଶିକି ପଡ଼ିଛି, ଦହି ଗୋଳା ହେଇଛି, ଆଉ କ'ଣ ଏତିକି ବାସ୍, ଏତିକି ଗୋଳା ଗୋଳି ହେଇଛି, ଗୋଳେଇକି ରଖା ହେଇଥିଲା। ତ ସେଇଟା ମୁଁ ଦେଖେଇବାକୁ ଭୁଲି ଯାଇଛି। ତ ଚାଲନ୍ତୁ, ଏବେ ମସଲା ହେଇଗଲାଣି, ଚିକେନଟା ଦେଇଦେବା। ତ ଏଠି ଚିକେନ୍ ପକାଇ ଦେଇଛି, ତାକୁ ଆମେ ଭଲ କି 15-20 ମିନିଟ୍ ଖଣ୍ଡେ କଷିବା। ଆଉ ହଁ, ଆଉ ଭୁଲି ଯାଇଛି, ଆ ଦେହରେ ଗୋଟା ମସଲା ବି ଗୋଳେଇକି ରଖିଥିଲି, ମାନେ ଯେମିତିକା ଗୋଟେ ଷ୍ଟାର ଅନିସ୍ ଆଉ ଗୁଜୁରାତି, ଡାଲଚିନି, ଲବଙ୍ଗ, ଆଉ ହଁ ଗୋଲମରିଚ ପାଉଡ଼ର କରିଥିଲି, ମାନେ ଗୋଟା ଗୋଲମରିଚ ଦେଇନଥିଲି, ବ୍ଲାକ୍ ପେପର ପାଉଡ଼ର ପକାଇଥିଲି ଆ ଦେହରେ। ଏତିକି ଜିନିଷ ସବୁ ଗୋଳେଇକି ରଖିଥିଲି, ଦହି, ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ, ଚିକେନ୍ ମସଲା, ଧଣିଆ ପତ୍ର, ତାପରେ ଗୋଟା ମସଲା ସବୁ, ଯେମିତି ଷ୍ଟାର ଅନିସ୍ ଗୋଟେ, ଗୋଲମରିଚ ପାଉଡ଼ର, ଲବଙ୍ଗ, ଗୁଜୁରାତି, ଦହି ତାକୁ ସବୁ ଗୋଳେଇକିନା ଯଦି ଓଭରନାଇଟ୍ ରଖିଦେବେ ବି ଭଲ, ନହେଲେ ଗୋଟେ ଘଣ୍ଟା ନିହାତି ରଖିବେ। ତ ଏବେ କଷିବା ଟିକେ ଭଲ କି। ଏଇଠି ପାଣି ବିଲକୁଲ ଦେଇନି ମୁଁ ନା, ଯେତିକି ଚିକେନରୁ ପାଣି ବାହାରିଛି କଷିକି ହେଇଗଲାଣି ଚିକେନ। ଏଇଟା ଗ୍ରେଭି ବାଲା ହେବ, ତା ସାଙ୍ଗରେ ଗରମ ମସଲା ଲାଷ୍ଟରେ ଆଉ ଧନିଆ ପତ୍ର। ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଚିକେନ୍ ଗ୍ରେଭି। ରେଡ଼ି ହେଇଗଲା। ତାକୁ ନିହାତି ବନେଇବେ ଏମିତି ସିମ୍ପଲ୍, ବହୁତ ସିମ୍ପଲ୍ ଏଇଟା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ରିପୋର୍ଟ କାଲି କେଶବ ଦେଖିଲେ ରାତିରେ, ମନ ଭଲ ବି ଲାଗୁନି, କାହିଁକିନା କାଲି ଦେଖିଲା ପରେ ମାନେ ଲଙ୍ଗସରେ ଟିକେ କମିଛି, କିନ୍ତୁ ଲିଭରରେ ପୁଣି ବଢ଼ିଯାଇଛି। ଆଉ ତ ସମସ୍ତେ ପଚାରିଥିଲେ, ଦିଦି, ପେଟ୍ ସ୍କାନ୍ର ରିପୋର୍ଟ କ'ଣ ଆସିଲା? ତ ପେଟ୍ ସ୍କାନ୍ର ରିପୋର୍ଟ ଏଇଆ ଆସିଲା କି ଲଙ୍ଗସରେ ଟିକେ କମିଛି, କିନ୍ତୁ ଲିଭରରେ ପୁଣି ବଢ଼ିଛି। ତେଣୁ ଆଜି ସୌମ୍ୟ ସାର୍ଙ୍କୁ ଯିବି ହସ୍ପିଟାଲ, କାମ ସବୁ ସାରୁଛି, ସରି ଆସିଲାଣି, କେବଳ ବାହାରିବା। ଆଉ ସୌମ୍ୟ ସାର୍ ଦେଖିଲା ପରେ ଫାଇନାଲ୍ ରେଜଲ୍ଟ କ'ଣ ହେବ, ସେଇଟା ସୌମ୍ୟ ସାର୍ ଦେଖାଇ ସାରିଲା ପରେ ଆପଣଙ୍କୁ ଜଣାଇବି। ଯଦି ଆଜି କେମୋ ଦେବେ ତ କେମୋ ନେବି, ନହେଲେ ପଳେଇ ଆସିବି। ଆଉ ଦିଲ୍ଲୀ ବହୁତ ଶୀଘ୍ର ଯିବାକୁ ମୁଁ ଚାହୁଁଛି। ତ ଆପଣମାନଙ୍କର ହେଲ୍ପ, ଆପଣମାନଙ୍କର ସପୋର୍ଟ ଥିଲେ ମୁଁ ବହୁତ ଶୀଘ୍ର ଯିବି ଆଉ ନିଜର ଟ୍ରିଟମେଣ୍ଟ ପାଇଁ ସେଠି ସାର୍କୋମା ଏକ୍ସପର୍ଟଙ୍କ ପାଖରୁ ସଜେସନ୍ କିଛି ନେବି, ତାପରେ ହିମ୍ସ ଯିବି। ତେଣୁ ଆପଣମାନଙ୍କର ସପୋର୍ଟ ମୋର ବହୁତ ଜରୁରୀ। ତ ପ୍ଲିଜ୍ ଭଉଣୀକୁ ସପୋର୍ଟ କରନ୍ତୁ, ଯେମିତିକା ମୁଁ ଦିଲ୍ଲୀରୁ ଥରେ ଯାଇକି ଫେରିକି ଆଉ ଥରେ ଆସେ ଆଉ ସେଠି ଡକ୍ଟରଙ୍କର, ଏକ୍ସପର୍ଟଙ୍କର ସଜେସନ୍ ନେବି ଯେ କ'ଣ ଦରକାର। ଆଉ ଜଣେ ଭଉଣୀ ଲେଖିଥିଲେ ଯେ ଆପଣଙ୍କର ଯଦି ହାତ ଏତେ ପେନ୍ ହେଉଛି, କେମିତି ଏତେ କାମ କରୁଛନ୍ତି, ତ କରିପାରିବା କଥା ନୁହଁ। ମୁଁ ସେ ଭଉଣୀକି କହିବାକୁ ଚାହୁଁଛି, ବୋଧେ ସିଏ ଭାବୁଥିବେ ଯେ ମୁଁ ଡ୍ରାମା କରୁଛି, ଆକ୍ଟିଂ କରୁଛି। ଆପଣ ବୁଝିପାରିବେନି, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଥିବେ ବା ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଥିବେ, ସେଇମାନେ ଠିକ୍ ବୁଝିପାରିଥିବେ ଗୋଟେ କ୍ୟାନ୍ସର ପେସେଣ୍ଟର କେତେ ପ୍ରକାରର ସାଇଡ଼୍ ଇଫେକ୍ଟସ୍ ହୁଏ କେମୋ ପରେ। ଡାହାଣ ହାତ ବିଲକୁଲ ବି ଉଠୁନି। ତାପରେ ପହରଦିନ ଯେ ଷ୍ଟଲ୍ ପାଇଁ ଏତେ ରନ୍ଧା ରନ୍ଧି ସବୁ କଲି ନା, ହାତଟା ତ ଘୁରେଇବାକୁ ପଡ଼ିବ ନା। ତ କାଲି ରାତିରୁ ଆଉ ହଟ୍ ୱାଟର୍ ବ୍ୟାଗ୍ ନା ମୁଁ ସବୁବେଳେ ନେଇକି ଆସେ, ଏଥର ଆଣିଲିନି କାହିଁକି? ଏକର ଭୁଲି ଯାଇଛି, ଗରମ ପାଣି ପୂରେଇକି ରଖିଦେଇକି ଆଣିଲିନି, ଭୁଲି ଯାଇଛି। ତାପରେ ବସ୍ରେ ବସିଲା ପରେ ଭାବିଲି ଯେ ଗୁନମାର ତ ଅଛି, କାମ ଚଳିଯିବ। ଦେଖିଲା ବେଳକୁ ଗୁନମାର ବି ଗୋଟେର କ୍ୟାପ୍ ନାହିଁ, ହଜିଯାଇଛି। ଛୁଆ ଘର ନା, କେଇଠି କ'ଣ କିଏ ଫିଙ୍ଗି ଦେଉଛି ଜଣାପଡ଼ୁନି। ଆଉ ଗୋଟେ ପୁରା ଫାଟି ଯାଇଛି। ତ ମନେ ବି ପଡ଼ୁନି ଯେ କିଣିକି ଆଣିବା ପାଇଁ। କାଲି ରାତିରେ ଶୋଇବା ପରେ ନା ବହୁତ ପେନ୍ ହେଇଛି ହାତ। ତଥାପି ମୁଁ ଯଦି କାମ ନ କରିବି, ଖାଇବି କେମିତିକା? ସେଦିନ ଯେ ଷ୍ଟଲ୍ ପକେଇଥିଲି ମୋର, ମୁଁ ଖୋଲିକି କହିଦେଉଛି ଆପଣଙ୍କର, 1800 ମାନେ 1800 ଟଙ୍କାରେ ମୁଁ ଜିନିଷ ସବୁ କିଣିଥିଲି। ମୁଁ ବାଲେଶ୍ୱରରୁ ସବୁ ନେଇକି ଆସିଥିଲି, କିଣିଥିଲି। ଏଠି ମୋର ସେଦିନ ଇନକମ୍ ମୋର ହେଇଛି 4435। ମୋର ଏତିକି ଇନକମ୍ ହେଇଛି। ତ ସେତିକି ଜିନିଷ ଯେତିକି ମୋର ପ୍ରଫିଟ୍ ବାହାରିଲା ନା, ସେତିକି ମୋତେ ଖୁସି ଲାଗିଲା। ହୁଏତ ଅଳ୍ପ ହେଇଥାଉ, କିନ୍ତୁ 1800 ଟଙ୍କା ଖର୍ଚ୍ଚ ହେଇଛି, ମୋତେ 4500 ପାଖାପାଖି ମୁଁ ଇନକମ୍ କରିଛି। ତ ଭାବନ୍ତୁ, ସେତିକି ପଇସା କେତେ ମେହନତ କଲେ ଗୋଟେ ମଣିଷ ଇନକମ୍ କରିପାରୁଛି। ଆଉ ଆପଣମାନେ ଯଦି ଏମିତି କମେଣ୍ଟ ଲେଖିବେ ତ କେମିତି ହେବ? ବୋଧେ ଆପଣଙ୍କ ଘରେ ଯିଏ ବି ଲେଖିଛନ୍ତି, କି ସାହୁ ସିଏ, ସରି, ନାଁଟା ଭୁଲି ଯାଉଛି, ବୋଧେ ରୀତା ସାହୁ କି ଗୋଟେ କି ସାହୁ, ବୋଧେ ଆପଣଙ୍କର କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ନଥିବ। ମୋର ବି ନଥିଲା, କିଛି ମୋର ପ୍ରୋବ୍ଲେମ୍ ନଥିଲା। ମୁଁ ଆରାମସେ ମୋ ଲାଇଫ୍ ମୁଁ ମେଣ୍ଟେନ୍ କରିକି ଚାଲୁଥିଲି। ମୋ ଫ୍ୟାମିଲି ଲାଇଫ୍ ବହୁତ ଭଲ ଥିଲା। କିନ୍ତୁ 6 ବର୍ଷ ହେଇଗଲାଣି, ମୋତେ ନିଜକୁ ବି ଖରାପ ଲାଗୁଛି ଯେ ଯେଉଁମାନଙ୍କର ଆମ ମାନେ ଆମ ଫ୍ୟାମିଲି ଉପରେ ବା ମୋ ଉପରେ ଯେଉଁମାନଙ୍କର ମାନେ ଯେଉଁମାନେ ମୋତେ ସହି ନ ପାରୁଛନ୍ତି, ନ ସହି ପାରୁନା ମାନେ ପାରୁନଥିଲେ, ସେମାନେ ବହୁତ ଖୁସି ହେଉଥିବେ ଯେ ଯାହା ହଉ, ମାନେ ଇଏ ଦୁନିଆ ଆଗରେ ହାତ ପତଉଛି। ଭଗବାନଙ୍କୁ ଡାକୁଛି ନା, କାହାରି ସେମିତିକା ସମୟ ନ ଆସୁ, କାହାରି ବି ସେମିତି ସମୟ ନ ଆସୁ ଯେ ଭଗବାନଙ୍କ ଛଡ଼ା ଅନ୍ୟ କାହା ଆଗରେ ହାତ ପତେଇବାକୁ ପଡ଼ୁ। ତେଣୁ ଟିକେ ଦେଖିକି ଆସେ, ଭାତ ବସେଇଛି। ଆଉ ମୁଁ ବି ଚାହୁଁଛି ନା ଯେ ଯେମିତିକା ଭଗବାନଙ୍କ ଛଡ଼ା ନା କେହି ବି ଅନ୍ୟ କାହା ଆଗରେ, ସମାଜ ଆଗରେ ହାତ କେବେ ବି ନ ପତାନ୍ତୁ। କାହିଁକି ନା ହାତ ପତେଇବା ଯେ କେତେ କଷ୍ଟ, କେତେ ଅପମାନ ଲାଗେ, ସେଇଟା ମୋଠୁ ବେଟର୍ କେହି ଜାଣିପାରିବେନି। କିନ୍ତୁ 6 ବର୍ଷ ହେଇଗଲାଣି ନା, ଟ୍ରିଟମେଣ୍ଟ କରୁ କରୁ ପୁରା ଅବସ୍ଥା ଖରାପ ହେଇଗଲାଣି ଆମର। ଆଉ ମୁଁ ବଞ୍ଚିବାକୁ ଚାହୁଁଛି। ତେଣୁ ଯେଉଁମାନଙ୍କର ଇଚ୍ଛା, ଯେଉଁମାନେ ଖୁସିରେ ମୋତେ ଦେଉଛନ୍ତି ଦେଉଛନ୍ତି, ମୁଁ କାହାକୁ ବି ବାଧ୍ୟ କରିନି କି କରୁନି ବି। ଆଉ ପ୍ଲିଜ୍ ଗୋଟେ ସ୍ତ୍ରୀ ଲୋକର ନା ପ୍ରୋବ୍ଲେମ୍ ବୁଝିବାକୁ ଚାହାନ୍ତୁ। ଭାବୁଥିବେ ଇଏ ତ ଏତେ ବଡ଼ ବଡ଼ ଘରେ ରହୁଛି, ଏ କରୁଛି, ସେ କରୁଛି, ଆର କିଛି ପ୍ରୋବ୍ଲେମ୍ ନାହିଁ, ଇଏ ବୋଧେ ଗୋଟେ କିଛି ନାଟକ କରୁଛି। କ'ଣ ଦରକାର? ଯଦି ନାଟକ କରିବାର ଥାନ୍ତା ନା, ତ ଆଉ 5-6 ବର୍ଷ ଆଗରୁ ବି ମୁଁ ନାଟକ କରିପାରିଥାନ୍ତି। କେମୋର ଟ୍ରିଟମେଣ୍ଟ ମୁଁ 6 ବର୍ଷ ହେଇଗଲାଣି, 6 ବର୍ଷ ପରେ ଆଜି ମୁଁ ମାଗୁଛି। ତ ଥରେ ବୁଝନ୍ତୁ ଯେ କ'ଣ ପାଇଁ ମୁଁ ମାଗୁଛି। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ଭିତରେ ଆପଣମାନେ ଦେଖୁଥିବେ ମୁଁ ଏତେ କାମ କରୁଛି। କାହିଁକି କହିଲେ? ଭିଡ଼ିଓ ବନେଇବା ପାଇଁ ନୁହେଁ ଯେ କାହାକୁ ଦେଖେଇବା ପାଇଁ ନୁହଁ, କି ଆ ମାନେ ନୁହେଁ ଯେ ମୋତେ କେହି ହେଲ୍ପ କରୁନାହାନ୍ତି। ମୁଁ କରୁଛି ମୋର ନିଜର ସାଟିସ୍ଫିକେସନ୍ ପାଇଁ, ମୋର ନିଜର ଏନଗେଜମେଣ୍ଟ ପାଇଁ। ମୁଁ ନିଜେ ନିଜକୁ ସବୁବେଳେ ଆକ୍ଟିଭ୍ ରଖିବାକୁ ଚାହୁଁଛି। ଆଉ ଅନ୍ୟ ପେସେଣ୍ଟ ମାନେ ବି, କ୍ୟାନ୍ସର ପେସେଣ୍ଟ ମାନେ ବି ମୋତେ ବହୁତ ଜଣ ଫୋନ୍ କରନ୍ତି, ମେସେଜ୍ କରନ୍ତି ଯେ ମୋତେ ଦେଖିକି ସେମାନଙ୍କ ଭିତରେ ବି ବଞ୍ଚିବାର ଆଶା ଆସୁଛି, ସେମାନେ ବି କାମ ଦାମ କରୁଛନ୍ତି, ଆକ୍ଟିଭ୍ ରହୁଛନ୍ତି। ଯଦି ମୁଁ ରହିପାରୁଛି, ସେମାନେ ବି ରହିପାରିବେ। ଦୁଇ ଦୁଇଟା ଫାଷ୍ଟ ମୋର 2019ରେ ଡିଟେକ୍ଟ ହେଇଥିଲା ଓଭାରିଆନ୍ କ୍ୟାନ୍ସର, ସେଟା କ୍ଲିୟର୍ ଅଛି, ମୁଁ ସେଟାରୁ ମୁକ୍ତ ପାଇଯାଇଛି। ତାପରେ ଲଙ୍ଗସରେ ବାହାରିଲା, ଲଙ୍ଗସ ସର୍ଜରୀ ହେଲା, 9ଟା 10ଟା ମୋ ସର୍ଜରୀ ସରିଲାଣି। ଲଙ୍ଗସ ପରେ ପୁଣି ଗୋଟେ ବର୍ଷ ପରେ ମୋର ଲିଭରରେ ବାହାରିଛି। ତିନି ତିନି ଥର ମୁଁ କ୍ୟାନ୍ସରରେ ସଫର କରିସାରିଲିଣି 6 ବର୍ଷ ଭିତରେ। ତ ମୁଁ ଯଦି ଷ୍ଟ୍ରଙ୍ଗ ନ ହେବି, ଆଉ କିଏ ହେବ? ଷ୍ଟ୍ରଙ୍ଗର ମାନେ କ'ଣ, ଥରେ ମୋତେ ପଚାରନ୍ତୁ। ଓଠରେ ହସ ରଖିକି ଆଖିର ଲୁହ ପିଇବା, ଆଉ ଲୁହ ପିଇ ପିଇକା ନା ଓଠରେ ହସ ରଖିବା ଯେ କେତେ କଷ୍ଟ, ସେଟା ଯିଏ କରିପାରିଛି ସେ ଜାଣିଛି। ସମସ୍ତେ ଜାଣିପାରିବେନି ବା ସମସ୍ତେ ବି କରିପାରିବେନି। ମୁଁ ପଥର ହେଇସାରିଲିଣି, ତଥାପି ଏ ପଥର ଦେହରେ ଜୀବନ ରଖିବାକୁ ମୁଁ ଚାହୁଁଛି ଆଉ କିଛି ଦିନ ପାଇଁ, ମୋ ପିଲାମାନଙ୍କ ପାଇଁ। ତେଣୁ ଚାଲନ୍ତୁ, ଏବେ ହସ୍ପିଟାଲ ବାହାରିବି। ରନ୍ଧାରନ୍ଧି ସବୁ ପୁଣି ଥରେ କହିଯାଉଛି, ସମସ୍ତେ କହିବେ ଯେ ଆପଣ କେମୋ ନେବାକୁ ଯାଉଛନ୍ତି, କାହିଁକି ଏତେ କାମ କରୁଛନ୍ତି? କାହିଁକି କରିବିନି? କାହିଁକି କରିବିନି? କାମ କରୁଛି ବୋଲି ନା 6 ବର୍ଷ ହେଲାଣି ମୁଁ ବଞ୍ଚିଛି। ଯଦି ମୁଁ କାମ ନ କରୁଥାନ୍ତି ନା, ହୁଏତ ଜଲି କିଏ ଆପଣମାନେ କେହି ଜାଣିପାରିନଥାନ୍ତେ ଏତେ ପର୍ଯ୍ୟନ୍ତ। ଆଜି କାମ କରୁଛି, ଆଜି ଆକ୍ଟିଭ୍ ରହିଛି, ସମସ୍ତଙ୍କୁ ଧରିକି ଚାଲିଛି, ସେଇଥିପାଇଁ ଆପଣମାନେ ମୋତେ ଚିହ୍ନୁଛନ୍ତି ଯେ ଜଲି କିଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍, ଆଶା କରୁଛି ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ପ୍ରଥମ ଥର ପାଇଁ, ତ ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ, ଜଲି କୁକମେଟ୍। ଇନଷ୍ଟାରେ ମୋତେ ଫଲୋ କରିନେବେ। ଆଉ ହୁଏତ ଏଇ ଟାଇପ୍ରେ ଲଢ଼ିବାର ଭିଡ଼ିଓ, ଗୋଟେ କ୍ୟାନ୍ସର ଯୋଦ୍ଧାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏବେ ରଖୁଛି। ହସ୍ପିଟାଲରୁ ଫେରିଲା ପରେ ପୁଣି ନେକ୍ସଟ ଭିଡ଼ିଓରେ ସେୟାର କରିବି କି ଡକ୍ଟର କ'ଣ କହିଲେ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।